ହ୍ୟାଲୋ ପିଲାମାନେ, ସମସ୍ତେ ଭଲ ଅଛ? ଆଜି ପୁଣି ଆମେ ସେଇ କ୍ଲାସଟିକୁ, ଯେଉଁ କ୍ଲାସ୍ ଆମେ କରିଥିଲେ, ଆଉ ଗୋଟିଏ କ୍ଲାସ୍ କରିବା, ଷଷ୍ଠ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଖାଦ୍ୟ ପଦାର୍ଥର ପରିଷ୍କରଣ। ଆମେ ତିନୋଟି ପ୍ରଣାଳୀ ବିଷୟରେ ପଢ଼ି ଯାଇଥିଲେ। ସେଇଗୁଡ଼ିକ ଥିଲା ହାତରେ ବାଛିବା, ଚଲେଇବା, ପାଛୁଡ଼ିବା ଓ ଉଡ଼େଇବା। ବର୍ତ୍ତମାନ ଆଜି ଆମେ ପଢ଼ିବା ଆସ୍ରବଣ ଓ ଅବକ୍ଷେପଣ। ଏହି ପ୍ରଣାଳୀଟି ପଢ଼ିବା ଭିତରେ ମୁଁ ତୁମକୁ ଗୋଟେ ପରୀକ୍ଷା କରି ଦେଖେଇବି। ତା ପୂର୍ବରୁ ମୁଁ ତୁମଠୁ ଜାଣିବାକୁ ଚାହୁଁଛି ଯେ ତୁମେ ଘରେ ଚାଉଳ ଧୋଇ ମା କେମିତି ତାକୁ ରାନ୍ଧିବା ପୂର୍ବରୁ ପ୍ରସ୍ତୁତ କରନ୍ତି ଦେଖିଥିବ। ଚାଉଳରେ ପାଣି ଗୋଳାଇ ପ୍ରଥମେ ତାର ଉପର ଜଳକୁ କାଢ଼ି ଦିଆଯାଏ, ତଳେ ରହିଥିବା ଚାଉଳକୁ ନେଇ ମା ଭାତ ହାଣ୍ଡିରେ ପକାନ୍ତି ଏବଂ ଭାତ ପ୍ରସ୍ତୁତ ହୁଏ। ସେହିପରି ଆମେ ଏଇ ପରୀକ୍ଷାରୁ ଜାଣିବା ଆସ୍ରବଣ କ'ଣ ଓ ଅବକ୍ଷେପଣ କ'ଣ। ନାଁ ଦେଖି ଭାବିବନି କି ଏହା କୌଣସି ଅଲଗା ଜିନିଷ। ଏହା ମଧ୍ୟ ଆମ ଘରେ ଦେଖିଥିବା ପ୍ରଣାଳୀ ଗୁଡ଼ିକ ମଧ୍ୟରୁ ଗୋଟିଏ। ପିଲାମାନେ, ମୁଁ କିଛି ଚାଉଳ ନେଇଛି, ଗୋଟେ କାଚ ଗ୍ଲାସ୍ ନେଇଛି, ଆଉ କିଛି ପାଣି ନେଇଛି। ଆମେ ବର୍ତ୍ତମାନ ଚାଉଳକୁ ଧୋଇବା ଆଉ ସେଥିରେ କିପରି ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ହୁଏ ତାହାକୁ ଜାଣିବା। ଚାଉଳକୁ ମୁଁ ଗ୍ଲାସରେ ଢାଳିଦେଲି, ସେଥିରେ ଜଳକୁ ମିଶାଇଲି। ମିଶାଇଲା ପରେ ଆମେ ଦେଖୁଛେ ସେଥିରେ କିଛି କାଠି ରହିଛି ଏବଂ କିଛି ଗୁଣ୍ଡ ଅଂଶ ରହିଛି। ଏଇଟା ଦେଖ, କାଠି ଭାସିଲା। ଏହା ଯେହେତୁ ହାଲୁକା, ତେଣୁ ଏହା ଜଳରେ ଭାସିଲା ଏବଂ ଏଥିରେ ରହିଥିବା ଗୁଣ୍ଡ ଗୁଡ଼ିକ ଉପରେ ଭାସି ରହିଲା। ଏହାପରେ ଭଲ ଭାବରେ ଧୋଇଦେଲା ପରେ ଆମେ ଦେଖିଲେ ଜଳର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଗଲା। କ'ଣ ପାଇଁ ନା ଏଥିରେ ରହିଥିବା ଗୁଣ୍ଡ ଗୁଡ଼ିକ ଜଳ ସହିତ ମିଶି ଏହା ଜଳକୁ ଗୋଟେ ଅଲଗା ରଙ୍ଗ ଦେଲା, ଯେମିତିକି ଏଠି ଧଳା ଧଳା ଦେଖାଯାଉଛି। ଉପରେ କେତେ ଗୁଡ଼ିଏ ମଲା ଚାଉଳ ବା ହାଲୁକା ରହିଥିବା ପୋକ ଚାଉଳ ମଧ୍ୟ ଭାସିଲା। ଏହାକୁ ମଧ୍ୟ କାଢ଼ି ନେବା। ଏହାକୁ ଧୀରେ ଧୀରେ ଆମେ ଅନ୍ୟ ଗ୍ଲାସକୁ ଢାଳିବା। ଆମେ ଯେଉଁ ଜଳକୁ ଢାଳିଲେ ଏହାକୁ କହନ୍ତି ଆସ୍ରବଣ ପ୍ରଣାଳୀ ଏବଂ ଯେଉଁ ଚାଉଳ ତଳେ ରହିଗଲା ତାହାକୁ କହନ୍ତି ଅବକ୍ଷେପଣ। ତେବେ ଆସ୍ରବଣ ଆଉ ଅବକ୍ଷେପଣ ଏଇ ଦୁଇଟି ଯାକ ପ୍ରକ୍ରିୟା ଆମେ ଜାଣିଲେ। ଏହା କିଛି କଷ୍ଟ ଲାଗିଲା କି ତୁମକୁ? ଆସ୍ରବଣ କହିଲେ ଯେଉଁ ପ୍ରଣାଳୀରେ କଠିନ ପଦାର୍ଥକୁ ଜଳ ସହିତ ମିଶାଇ ଗୋଳେଇ ଦିଆଯାଇ ତାର ଉପର ଜଳକୁ ଧୀରେ ଧୀରେ ଢାଳିବା, ତାହାକୁ କହନ୍ତି ଆସ୍ରବଣ ପ୍ରଣାଳୀ। ତଳେ ବସିଯାଉଥିବା ଓଜନିଆ ଅଂଶକୁ ବା ଓଜନିଆ ପଦାର୍ଥକୁ ଅବକ୍ଷେପଣ ବୋଲି କୁହାଯାଏ। ଏହି ପ୍ରଣାଳୀରେ ଆମେ ଅନ୍ୟ କେତେକ ଖାଦ୍ୟବସ୍ତୁକୁ ମଧ୍ୟ ପରିଷ୍କାର କରିପାରିବା, ଯେମିତି ସୋରିଷ, ଜିରା, ମେଥି। ଘରେ ତୁମେ ମାଆଙ୍କୁ ବି ମଧ୍ୟ ପଚାରିବ, ମା, ଆସ୍ରବଣ ଆଉ ଅବକ୍ଷେପଣ ପ୍ରଣାଳୀରେ ଆମେ କେଉଁ କେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ପରିଷ୍କାର କରିପାରିବା? ତୁମେ ନିଜେ ଯାହା ଦେଖିବ ତାହାକୁ ଖାତାରେ ଲେଖିବ। ପରବର୍ତ୍ତୀ ପ୍ରଣାଳୀଟି ହେଉଛି ପରିସ୍ରବଣ ପ୍ରଣାଳୀ। ଆମେ ବର୍ଷା ଦିନେ ଗୋଳିଆ ଜଳ ଦେଖିଥିବା। ଗୋଳିଆ ଜଳରେ ବିଭିନ୍ନ ପ୍ରକାର ଜିନିଷ ମିଶି ରହିଥାଏ। ଯେହେତୁ ଏହା ଭୂଇଁରେ ପ୍ରବାହିତ ହୁଏ, ଏଥିରେ ବାଲି, ଧୂଳି, କାଠି, ବିଭିନ୍ନ ଆବର୍ଜନା ମିଶିକି ରହିଥାଏ। ଗୋଳିଆ ଜଳ ଆମକୁ ଭଲ ଲାଗେନି। ତେବେ ଆମେ ଏହାକୁ ପରିଷ୍କାର ମଧ୍ୟ କରିପାରିବା। କ'ଣ କହୁଛ ପିଲେ, ଆଜି ଗୋଳିଆ ଜଳକୁ ପରିଷ୍କାର କରି ଦେଖିବା? ହଁ, ଚାଲ ଗୋଟିଏ ପରୀକ୍ଷା କରିବା। ସେଥିରେ ଆବଶ୍ୟକ ଗୋଟେ ଫନେଲ, ଯାହା ଆମ ଘରେ ମିଳିଯିବ, ଦୁଇଟି କାଚ ଗ୍ଲାସ୍, ଫିଲ୍ଟର ପେପର ଏବଂ ଗୋଟିଏ ବୋତଲ। ଏହା ସାହାଯ୍ୟରେ ଆମେ ଗୋଳିଆ ଜଳକୁ ପରିଷ୍କାର କରିବା। ଆମେ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ଜାଣିଛେ। ଏଥିରେ ନେଇଛେ ଗୋଳିଆ ଜଳ। ଏହାକୁ ଧୀରେ ଧୀରେ ଢାଳିଲେ ଏହାର ଉପର ଅଂଶର ଜଳଟିକୁ ଆମେ ସଂଗ୍ରହ କରିପାରିବା। ତଳେ ବସିଯାଇଛି କିଏ ନା ମାଟି, ଗୋଡ଼ି, ଯାହା ଓଜନିଆ ପଦାର୍ଥ ଏହା ତଳେ ବସି ରହିଛି। ତଳେ ବସିଥିବା ଅଂଶକୁ ଅବକ୍ଷେପଣ ଏବଂ ଉପରେ ରହିଥିବା ଅଂଶକୁ ଆସ୍ରବଣ କହନ୍ତି। ଏହି ଆସ୍ରବଣରେ ସଂଗୃହୀତ ଜଳକୁ ଗୋଟିଏ ଗ୍ଲାସକୁ ଢାଳିବା। ପିଲାମାନେ, ଏଇ ତଳେ ଓଜନିଆ ଜିନିଷ ବସିଗଲା, ଏହାର ଆମର ଆବଶ୍ୟକତା ନାହିଁ, କାରଣ ଏଥିରେ ଅଧିକା ଧୂଳି, ମଳି ଏବଂ ଆବର୍ଜନା ରହିଛି। ଉପର ଯେଉଁ ଅଂଶ ଆସ୍ରବଣ ପ୍ରଣାଳୀରେ ଆମେ ସଂଗ୍ରହ କଲେ ତାହାକୁ ଆମେ ଛାଣିବା। ଏହାକୁ ଆମେ ଫିଲ୍ଟର ପେପର ସାହାଯ୍ୟରେ ଛାଣିବା। ଆମର ବିଦ୍ୟାଳୟରେ ଫିଲ୍ଟର ପେପର ନିଶ୍ଚିତ ଭାବରେ ଥିବ। ତୁମେ ତୁମର ବିଜ୍ଞାନ ଶିକ୍ଷକଙ୍କ ଠାରୁ ଏହା ସଂଗ୍ରହ କରିବ। ଫିଲ୍ଟର ପେପରକୁ ପ୍ରଥମେ ଭାଙ୍ଗିବା। ପ୍ରଥମେ ଦୁଇ ଭାଗରେ ଭାଙ୍ଗିବା। ଏହାପରେ ଏହାକୁ ଚାରି ଭାଗ କରିବା। ଚାରି ଭାଗ କଲା ପରେ ତିନି ପରସ୍ତକୁ ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟରେ ଗୋଟିଏ ପରସ୍ତ ରହିବ। ଏହା ଫଳରେ ଏହା ସ୍ଥାନ ଭିତରେ ଜଳ ପଶି ଆର ପଟକୁ ଛାଣି ହୋଇଯିବ। ଯଦି ଆମେ ଦୁଇ ପରସ୍ତ ନେବା, ଏହା ଫାଙ୍କା ଜାଗା ରହିବ, ଏପଟେ ସେଇ ଗୋଳିଆ ଜଳ ହିଁ ବୋତଲ ଭିତରକୁ ଯିବ। ତେଣୁ ତିନି ପରସ୍ତକୁ ଗୋଟେ ପଟେ ଏବଂ ଗୋଟିଏ ପରସ୍ତକୁ ଗୋଟେ ପଟେ ନେଇ ଏହାକୁ ଫନେଲ ଭିତରେ ପୁରାଇବା।
ଏହି ଫନେଲଟିକୁ ଆମେ ବୋତଲ ଉପରେ ରଖିବା। ପିଲାମାନେ, ଏଇ ଫନେଲରେ ଫିଲ୍ଟର ପେପରକୁ ଯେତେବେଳେ ଆମେ ରଖିବା, ତାର ଚାରିପାଖକୁ ଟିକେ ଓଦା କରିଦେବା, ଯାହାଫଳରେ ଫିଲ୍ଟର ପେପରଟି ଏହି ଫନେଲ ସହିତ ଲାଗିକରି ରହିବ। ଏହାପରେ ଏହାକୁ ବୋତଲ ଉପରେ ରଖି ଆମେ ଏହି ସଂଗୃହୀତ ଆସ୍ରବଣ ପ୍ରଣାଳୀରେ ସଂଗୃହୀତ ବର୍ଷା ଜଳକୁ ଧୀରେ ଧୀରେ ଢାଳିବା, ଯେପରି ଏହା ଫିଲ୍ଟର ପେପରରେ ରହି। ପିଲାମାନେ, ଆମେ ଯେତିକି ଜଳ ନେଇଥିଲେ ସେସବୁକୁ ମୁଁ ଢାଳି ସାରିଛି। ବର୍ତ୍ତମାନ ଆମେ ଏଥିରେ ପରିଷ୍କାର ଜଳ ପାଇଲେ। ଆମେ ଆଗରୁ ଯେଉଁ ଗୋଳିଆ ଜଳ ନେଇଥିଲେ ତା ତୁଳନାରେ ଏହା ଅଧିକ ପରିଷ୍କାର ଦେଖାଯାଉନି କି? ଏହି ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ଏହା ଥିଲା ଆମର ପରିସ୍ରବଣ ପ୍ରଣାଳୀ। ପରିସ୍ରବଣ ପ୍ରଣାଳୀରେ ଆମେ ଯାହା ସବୁ କଲେ, ସେଇ ହିସାବରେ ଆମେ କେତେ ଗୁଡ଼ିଏ ଉଦାହରଣ ନେବା, ଯେମିତିକି ଲେମ୍ବୁ ସରବତର ଲେମ୍ବୁ ମଞ୍ଜିକୁ କାଢ଼ିବା ଏବଂ ଛେନାରୁ ପାଣିକୁ ଅଲଗା କରିବା। ତେବେ ପରିସ୍ରବଣ ପ୍ରଣାଳୀ କହିଲେ ଯେଉଁ ପ୍ରଣାଳୀରେ ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଆମେ ଅଲଗା କରିବା, ତାହାକୁ କୁହାଯାଏ ପରିସ୍ରବଣ ପ୍ରଣାଳୀ। ଏଥର ଆମେ ଆଉ ଗୋଟିଏ ପ୍ରଣାଳୀ ବିଷୟରେ ପଢ଼ିବା। ପିଲାମାନେ, ଆଉ ଗୋଟିଏ ପ୍ରଣାଳୀ ବିଷୟରେ ପଢ଼ିବା, ତାର ନାଁ ହେଉଛି ଶସ୍ୟ ଅମଳ କରିବା। ଧାନକୁ କାଟିକରି ଆମେ ଗଦା କରି ରଖାଯାଏ, ତାପରେ ଏହାକୁ ଅମଳ କରାଯାଏ। ସେହିପରି ଅନ୍ୟ କେତେକ ଶସ୍ୟ ମଧ୍ୟ ଅମଳ କରିବାର ତୁମେ ଦେଖିଥିବ। ତେବେ ଧାନକୁ କିପରି ଅମଳ କରାଯାଏ ନା, ଧାନକୁ ବାଡ଼େଇକି ବା ବେଙ୍ଗଳା କରିକି ଅମଳ କରାଯାଏ। ତୁମେ ଦୁଇଟି ଯାକ ପ୍ରକ୍ରିୟା ହୁଏତ ଦେଖିଥିବ। ଆସ ସେ ବିଷୟରେ ଆଲୋଚନା କରିବା। ଧାନକୁ କିପରି ବାଡ଼ାଯାଏ ନା, ଧାନକୁ ତାର ପେଣ୍ଡିକୁ କାଟି ତାକୁ ଅଲଗା ରଖି ସେଗୁଡ଼ିକୁ ହାତ ସାହାଯ୍ୟରେ ବାଡ଼େଇ ଦିଆଯାଏ। ଏହା ଫଳରେ ବୀଜ ଗୁଡ଼ିକ ଅଲଗା ହେଇଯାଏ। ବେଙ୍ଗଳା କିପରି କରାଯାଏ? ବଳଦ ସାହାଯ୍ୟରେ ବା ଟ୍ରାକ୍ଟର ସାହାଯ୍ୟରେ ଧାନକୁ ପକାଇ ସେଥିରେ ବେଙ୍ଗଳା କଲା ପରେ ସେଥିରୁ ବୀଜ ଗୁଡ଼ିକ ବାହାରକୁ ବାହାରିଯାଏ। ଏହିପରି ମୁଗ, ବିରି, କୋଳଥ ଏବଂ ଅନ୍ୟ କେତେକ ଶସ୍ୟକୁ ମଧ୍ୟ ଅମଳ କରାଯାଏ। ତୁମେମାନେ ଶସ୍ୟ ଅମଳ କରିବା ବିଷୟରେ ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପଚାରି ବୁଝ। ଆଜି ଆମେ ତିନୋଟି ପ୍ରଣାଳୀ ବିଷୟରେ ପଢ଼ିଲେ। ପ୍ରଥମଟି ହେଉଛି ଆସ୍ରବଣ ଓ ଅବକ୍ଷେପଣ, ପରିସ୍ରବଣ, ଶସ୍ୟ ଅମଳ କରିବା। ପ୍ରଥମଟି ଯେଉଁ ଆସ୍ରବଣ ଓ ଅବକ୍ଷେପଣ ପଢ଼ିଥିଲେ, ମନେ ଅଛି ତ? ଆମେ କିପରି ଧୀରେ ଧୀରେ ଉପର ସ୍ତରର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳୁଥିଲେ ଏବଂ ତଳେ ରହିଯାଉଥିଲା ଯେଉଁ ଅଂଶ ତାକୁ ଆମେ ଅବକ୍ଷେପଣ କହୁଥିଲେ। ତାପର ପ୍ରଣାଳୀଟି ହେଉଛି ପରିସ୍ରବଣ ପ୍ରଣାଳୀ। ଏହି ପ୍ରଣାଳୀରେ ଆମେ ଗୋଳିଆ ଜଳକୁ କିପରି ପରିଷ୍କାର କରିଥିଲେ। ପରିସ୍ରବଣ ପ୍ରଣାଳୀ କହିଲେ କ'ଣ ବୁଝ, ତୁମ ଖାତାରେ ଲେଖିବ। ଶସ୍ୟ ଅମଳ କରିବା, ସେଥିରେ ଆମେ ଧାନର ଉଦାହରଣ ଦେଇଥିଲେ। ଯଦି ତୁମକୁ ପଚରାଯାଏ ଧାନ ବାଡ଼େଇବା କ'ଣ ଆଉ ବେଙ୍ଗଳା କରିବା କ'ଣ, ତୁମେ କହିପାରିବ ନା ନାହିଁ? ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟକୁ ତୁମେ ଭଲ ଭାବରେ କହିପାରିବ। ଏଇ ତିନୋଟି ପ୍ରଣାଳୀ ତୁମେ ଭଲ ଭାବରେ ବୁଝିପାରୁଥିବ ଆଶା କରୁଛି। ଯାହା ସବୁ ପଢ଼ିଲେ ସେ ବିଷୟରେ ଯଦି କୌଣସି ପ୍ରଶ୍ନ ଦିଆଯାଏ, ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ଉତ୍ତର ଗୁଡ଼ିକ ଲେଖିପାରିବ। ଯେଉଁଠି କିଛି ଦ୍ୱିଧା ରହିଥାଏ କି ମୁଁ ଏ ପ୍ରଶ୍ନର ଉତ୍ତର ଜାଣିପାରୁନି, ତୁମର ଶିକ୍ଷକଙ୍କ ସହିତ ଆଲୋଚନା କରିବ। ତେବେ ଆମେ ଯେଉଁ ଜଳକୁ ପରିଷ୍କାର କଲେ, ସେହିପରି ଆଉ କେତେକ ଉପାୟରେ ମଧ୍ୟ ଆମେ ଜଳକୁ ପରିଷ୍କାର କରିପାରିବା। ତୁମକୁ ଗୋଟିଏ କାମ ଦିଆଯିବ, ତୁମେ ତାକୁ କରିବ। ସେସବୁ ଜିନିଷ କେଉଁ ବାହାରୁ ମିଳିବନି, ତୁମ ଘରେ ବା ତୁମ ଆଖପାଖରେ ମିଳିବ। ତୁମେ ନିଶ୍ଚିତ ଭାବରେ ସେ ଯନ୍ତ୍ରଟିକୁ ତିଆରି କରିବ। ତୁମ ବହିରେ ଗୋଟିଏ ଜଳ ଛଣା ଯନ୍ତ୍ର ତିଆରି କରିବାକୁ ଦେଇଛି। ଗୋଟିଏ ପ୍ଲାଷ୍ଟିକ ବୋତଲରେ ଅଙ୍ଗାର, ସରୁ ବାଲି, ମୋଟା ବାଲି, ତୁଳା ଏସବୁକୁ ବ୍ୟବହାର କରି ତୁମେ ଗୋଟିଏ ଛଣା ଯନ୍ତ୍ର ତିଆରି କରିବ ଏବଂ ଶିକ୍ଷକଙ୍କୁ ତାହା ଦେଖିବ। ତୁମକୁ କରିବାକୁ ନିଶ୍ଚିତ ଭାବରେ ମଜା ଲାଗିବ। ତୁମେ ବା ତୁମ ସାଙ୍ଗସାଥି ସହିତ ମିଶିକି କଲେ ଏହା ଆହୁରି ଭଲ ହେବ। ସେହିପରି କେତେକ କାର୍ଯ୍ୟଫର୍ଦ୍ଦ ଦେଇ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ଦେବୁ, ତାହାର ଉତ୍ତର ତୁମେ କରିବ ଏବଂ ତୁମର ଶିକ୍ଷକଙ୍କ ଠାରୁ ପଚାରି ବୁଝିବ ତାହା ଠିକ୍ ଅଛି କି ଭୁଲ ଅଛି। ଆଜିର ଶ୍ରେଣୀ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ନମସ୍କାର।